ବିଧାୟକ ପ୍ରଭାତ ବିଶ୍ୱାଳ, ବିଭୂତି ବଳବନ୍ତ ରାୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମେ 29 ମିଡନାଇଟ୍ ଅପରେସନ ପରେ ଏମାନଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା।
The two honorable MLAs, Shri Prabhat Biswal and Shri Bibhuti Balwant Rai, are no longer suspended from the party.
Midnight operation ପରେ ବିଜେଡିରୁ ନିଲମ୍ବନ କରାଗଲା ପ୍ୟାରୀଙ୍କର ଦୁଇ ବିଶ୍ୱସ୍ତ ବିଧାୟକ ବିଭୂତି ବଳବନ୍ତ ରାୟ ଓ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ଏପରିକି ନବୀନଙ୍କ ବିରୋଧରେ ଏମାନେ ଏକାଠି ହୋଇଥିଲେ ବୋଲି ଅଭିଯୋଗ ଆଣିଥିଲେ ଦଳର ବହୁ ତୁଙ୍ଗ ନେତା। ଏହି ଦୁଇ ବିଧାୟକ ମଧ୍ୟ ନିଜକୁ ପ୍ୟାରୀଙ୍କ ପାଖ ଲୋକ ବୋଲି କହିବାକୁ ପଛାଇ ନଥିଲେ। ପୁଣି ନିଲମ୍ବନ ଆଦେଶ ଉଠିବା ପରେ ଏମାନେ କିଭଳି ସ୍ୱର ପରିବର୍ତ୍ତନ କରି ନବୀନଙ୍କୁ ପ୍ୟାରୀଙ୍କ ଆସନରେ ବସାଇଲେଣି, ତାହା ସ୍ପଷ୍ଟ ହୋଇଛି ଏମାନଙ୍କ ବକ୍ତବ୍ୟରୁ। ରାଜନୀତିରେ କଣ ଦେଖା ନଯାଏ। ମେ 29 ତାରିଖ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ଚାଲିଥିଲା ତଥାକଥିତ ମିଡନାଇଟ୍ ଅପରେସନ। ଏଥିରେ ମୁଖ୍ୟ ପୃଷ୍ଠପୋଷକ ଥିବା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସେହିଦିନ ଗଣମାଧ୍ୟମକୁ କଣ କହିଥିଲେ ଶୁଣନ୍ତୁ।
I never take a single pie from anybody except my guru Pyarimohan Mahapatra. ଯେତେବେଳେ ଆମର at the time of ନିର୍ବାଚନ, ପ୍ୟାରୀମୋହନ, ସାଂସଦ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ମାର୍ଗଦର୍ଶକ ବୋଲି ସବୁବେଳେ ସମସ୍ତ ସ୍ତରଠୁ ଉପର ପର୍ଯ୍ୟନ୍ତ ନେତା କର୍ମୀ ସମସ୍ତେ ଜାଣନ୍ତି।
ପ୍ୟାରୀଙ୍କ ସମେତ ପ୍ରଭାତଙ୍କୁ ଦଳରୁ କରାଗଲା ନିଲମ୍ବନ। ପ୍ୟାରୀଙ୍କ ପତିଆରା କମିବା ପରେ ପ୍ରଭାତ ଶରଣ ପଶିଲେ ନବୀନଙ୍କ ପାଖରେ, ଆଉ ତାଙ୍କ ଉପରେ ଉଠିଲା ନିଲମ୍ବନ ଆଦେଶ। ଏହାପରେ ଦେଖନ୍ତୁ ପ୍ରଭାତଙ୍କର ପ୍ରତିକ୍ରିୟା।
ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ସାରା ରାଜ୍ୟରେ ବିଜୁ ଜନତା ଦଳର ସଭାପତି, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ସବୁବେଳେ ମଧ୍ୟ କହିଆସେ, ଆଜି ମଧ୍ୟ କହୁଛି।
ପ୍ୟାରୀଙ୍କ ଅନ୍ୟତମ ବିଶ୍ୱସ୍ତ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା ଜୁନ୍ 1 ତାରିଖ 2012ରେ। ଦେଖନ୍ତୁ ସେଦିନ କିଭଳି ପ୍ରତିକ୍ରିୟା ଦେଇଥିଲେ ବିଭୂତି।
ମୁଁ ସବୁଠୁ ବଡ଼ କଥା ହେଲା, ମୁଁ ଆଜି ବିଜୁ ଜନତା ଦଳ ଯେଉଁ ଜାଗାକୁ ଯାଇଛି, ସେ ଜାଗାର ସେ ହେଉଛି ମୋର ଯେଉଁ ନେତା ଅଛନ୍ତି ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ମାନ୍ୟବର ସାଂସଦ, ସିଏ ହିଁ ମୋତେ ବିଜୁ ଜନତା ଦଳକୁ ଆଣିବା ପାଇଁ ତାଙ୍କରି ପ୍ରେରଣାରେ ମୁଁ ଆସିଥିଲି ଏବଂ ସେ ସୁପାରିଶ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋତେ ଜଏନ୍ କରିବା ପାଇଁ। ତେଣୁ ମୁଁ ତାଙ୍କ ପ୍ରତି ଆନୁଗତ୍ୟ ରହିଛି। ମୁଁ ଭାବୁଛି ମୋର ଭୁଲ କରିନାହିଁ।
ନବୀନ ନିବାସ ପାଇଁ ଅଛୁଆଁ ହୋଇଥିବା ନିଲମ୍ବିତ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ଆଉ ତାପରେ
ଏବଂ ଅନୁତାପର ସହିତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ଏବଂ ସେ ଯେଉଁ ଭୁଲର ଯେଉଁ ଘଟଣା ପାଇଁ ନିଜେ ମଧ୍ୟ ମୁଁ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୋଷୀ ସ୍ୱୀକାର କରିଥିଲି। ମୁଁ ସେଦିନ ଅନୁଭବ କଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ୍ଷମା କରିଦେଇଛନ୍ତି। ସବୁ ସମୟରେ ମୁଁ କହି ଜଣେ ସରଳ ନିଷ୍କପଟ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସତରେ ରାଜନୀତିରେ କଣ ବା ଅସମ୍ଭବ? ପ୍ୟାରୀଙ୍କୁ ହୃଦୟରେ ବସାଇଥିବା ଏହି ଦୁଇ ବିଧାୟକ ବିଜେଡିରେ ନବୀନକରଣ ଯଜ୍ଞରେ ଶେଷରେ ପ୍ୟାରୀଙ୍କୁ ହିଁ ଆହୁତି ଦେଇ ନବୀନଙ୍କୁ ଶୁଦ୍ଧ ଅନ୍ତଃକରଣ ସହ ଗ୍ରହଣ କରିନେଇଛନ୍ତି କେତେ ସହଜରେ। Bureau report, Kanak TV. ଉଠିଲା ନିଲମ୍ବନ ଆଦେଶ। ମେ 29 ଘଟଣା ପରେ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଭୂତି ବଳବନ୍ତ ରାୟଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ମିଡନାଇଟ୍ ଅପରେସନ ଘଟଣାରେ ଏମାନଙ୍କର ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ନବୀନ ପଟ୍ଟନାୟକ ସେମାନଙ୍କୁ ଦଳରୁ ନିଲମ୍ବନ କରିଥିଲେ। ଦୁଇ ଜଣ ବିଧାୟକଙ୍କ ଉପରୁ ନିଲମ୍ବନ ଆଦେଶ ଉଠିବା ପରେ ସାଂସଦ ପ୍ୟାରୀମୋହନ ମହାପାତ୍ର ଏବଂ ବିଜେଡି ଉପସଭାପତି ଦାମୋଦର ରାଉତ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦଳର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯେଉଁ ଅଭିଯୋଗ କ୍ରମେ ତାଙ୍କୁ ଦଳରୁ ନିଲମ୍ବନ କରିଥିଲେ ଏବଂ ସେମାନେ ଯେଉଁମାନେ କୈଫିୟତ ଆଣିକରି ଦେଲେ, ସେ କୈଫିୟତ ପାଇଲା ପରେ ଦଣ୍ଡବିଧାନ କରିବାର ଅଧିକାର ଯାହାର ଅଛି, କ୍ଷମତା ପ୍ରାପ୍ତ ଯିଏ ହେଉଛି ସଭାପତି, ତାଙ୍କର ଯେତେବେଳେ ହୃଦବୋଧ ହେଲା ଯେ ନାହିଁ, ଆଉ ତାଙ୍କ ବିଶୃଙ୍ଖଳିତ ଆଚରଣ ସେ ଆଉ କରିବେ ନାହିଁ, ସେ ଶୃଙ୍ଖଳିତ ହେଇଛନ୍ତି, ଦଳର ନୀତି କାର୍ଯ୍ୟକ୍ରମ ନେତୃତ୍ୱ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି ଏବଂ ଏଥିରେ ଆଉ କୌଣସି ଅଘଟଣ ଘଟିବ ନାହିଁ, ତାଙ୍କୁ ସେ ପ୍ରତ୍ୟାହାର କରି ନେଇଗଲେ।
ପ୍ରଭାତ ବିଶ୍ୱାଳ ଏବଂ ବିଭୂତି ବଳବନ୍ତ ରାୟଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯାହା ସମ୍ପୂର୍ଣ୍ଣ ଅବାଞ୍ଛିତ, ଅଯୌକ୍ତିକ ଏବଂ ଅଗଣତାନ୍ତ୍ରିକ। ତେଣୁ ସେଇଟା ଉଠିଯିବା କୋଉ କାଳୁ ଉଠିଯିବା କଥା ଥିଲା, କିନ୍ତୁ ସେ ଗୋଟେ ଅନ୍ୟ ସମସ୍ତଙ୍କ ଉପରେ, ସବୁ ବିଧାୟକମାନଙ୍କ ଉପରେ ଗୋଟେ ମନସ୍ତାତ୍ତ୍ୱିକ ତାଙ୍କୁ ନିର୍ଯାତନା ଦେବା ପାଇଁ ଏମାନଙ୍କୁ ସସ୍ପେନ୍ସନ।